Welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଜମା ବି ସ୍କିନ୍ କେୟାର ନୁହଁ, ହେୟାର କେୟାର ନୁହଁ କିମ୍ବା ମେକଅପ୍ ରିଲେଟେଡ୍ ଭିଡ଼ିଓ ନୁହଁ। କାରଣ ମୁଁ ବହୁତ ଦିନ ହେଲାଣି ମାନେ କିଡ୍ସ କେୟାର ଉପରେ କିଛି ପକେଇ ନଥିଲି, ତ ମୁଁ ଭାବିଲି ଆଜି ଗୋଟେ କିଡ୍ସ କେୟାର ଉପରେ ଭିଡ଼ିଓ ବନେଇବା। ମୁଁ ଆର ବହୁତ ପୂର୍ବରୁ, ମାନେ ମାସେ 2 ମାସ ପୂର୍ବରୁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଥିଲି। ଗୋଟେ ହେଉଛି ଡିସ୍ପୋଜାଲ୍ ଡାଇପର ଆଉ ଗୋଟେ ହେଉଛି କ୍ଲଥ୍ ଡାଇପର ଉପରେ। ମାନେ ଦୁଇଟା ଭିଡ଼ିଓ ଅଛି, ମାନେ କ୍ଲଥ୍ ଡାଇପର କ'ଣ କେମିତି ଆପଣ ୟୁଜ୍ କରିପାରିବେ, ଡିସ୍ପୋଜାଲ୍ ଡାଇପର କେମିତିଆ, କ୍ଲଥ୍ ଡାଇପର କେମିତିଆ, ସବୁ ଉପରେ ମୁଁ ଡିଟେଲ୍ସ କହିଛି। କିନ୍ତୁ ଆଜି ଆମର ଯେଉଁ ପପୁଲାର ବ୍ରାଣ୍ଡ ଅଛି ମାର୍କେଟରେ, ସେଗୁଡ଼ା କେମିତିଆ କ'ଣ ମାନେ ଡିସ୍ପୋଜାଲ୍ ଡାଇପର ଆସୁଛି, ସେଇଟା ମୋର ଏକ୍ସପିରିଏନ୍ସ ଅନୁସାରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାରଣ ମୁଁ ଦେଢ଼ ବର୍ଷ ହେଲାଣି ମୋ ପୁଅକୁ ଡିସ୍ପୋଜାଲ୍ ଡାଇପରର ବି ବ୍ୟବହାର କରୁଛି ମଝିରେ ମଝିରେ, ଆଉ କ୍ଲଥ୍ ଡାଇପର ବି ମୁଁ ବ୍ୟବହାର କରେ। ତ ମୋର ଏକ୍ସପିରିଏନ୍ସ ଅନୁସାରେ କେଉଁ ଡିସ୍ପୋଜାଲ୍ ଡାଇପରଟା ମୋତେ ବେଶୀ ଭଲ ଲାଗିଲା, ତ ମୁଁ ଆପଣଙ୍କୁ ସେଇଟା ସେୟାର କରିବାକୁ ଚାହୁଁଛି। ତ ତା ଦ୍ୱାରା ବି ଯେଉଁମାନେ ନ୍ୟୁଲି ମମ୍ ଅଛନ୍ତି, ସେମାନଙ୍କୁ ବି ବହୁତ ହି ହେଲ୍ପ ହେଇଯିବ। ଆଉ ଆପଣଙ୍କର ବି କ'ଣ ଏକ୍ସପିରିଏନ୍ସ ଅଛି, ମୋତେ ନିହାତି ଭାବେ ଜଣାଇ ପାରିବେ। ତ ଏଠି ମୁଁ ଚାରିଟା ବ୍ରାଣ୍ଡ ରଖିଛି। ତ ଆପଣଙ୍କୁ ଟିକେ ମାନେ ମୋ ବ୍ୟାକଗ୍ରାଉଣ୍ଡ ଯେହେତୁ ହ୍ୱାଇଟ୍ ଅଛି, ତ ଟିକେ ଜଣା ପଡ଼ୁନଥିବ, ତ ତଥାପି ମୁଁ ଏଠି କହୁଛି। ମୋ ପାଖରେ ଗୋଟେ ଅଛି ହଗିସ୍ ବ୍ରାଣ୍ଡର, ଆଉ ଏଇଟା ହେଉଛି ଗୋଟେ ମମି ପୋକୋ ବ୍ରାଣ୍ଡର, ଆଉ ଗୋଟେ ହେଉଛି ଏଇଟା ପ୍ୟାମ୍ପର୍ସର, ଏଇଟା ଗୋଟେ ମୁଁ ଆଣିଥିଲି ସପଲ୍ସ ବ୍ରାଣ୍ଡର। ତ ମୁଁ ଆଜି କହିବି ମାନେ ତ ଏଗୁଡ଼ା ଯେଉଁ ପପୁଲାର ବ୍ରାଣ୍ଡର ମୁଁ ନେଇଛି, ତ କେଉଁଟା ମୋତେ ସବୁଠୁ ବେଶୀ ଭଲ ଲାଗିଲା। ପ୍ରଥମେ ଦେଖିବା ମେଟେରିଆଲ, କେଉଁ ମେଟେରିଆଲଟା କେମିତିଆ। ତ ମୋତେ ସବୁଠୁ ବେଶୀ ଭଲ ଲାଗିଲା ହଗିସ୍ ବ୍ରାଣ୍ଡର, କାରଣ ହଗିସ୍ର ଯେଉଁ ମେଟେରିଆଲ ଆସିଥାଏ, ବହୁତ ହି ସଫ୍ଟ ଆସିଥାଏ। ମାନେ ନ୍ୟୁଲି ଯେଉଁମାନେ ବର୍ନ ହେଇଥିବେ ବେବି, ସେମାନଙ୍କ ପାଇଁ ତ ହଗିସ୍ ବ୍ରାଣ୍ଡଟା ବହୁତ ହି ଭଲ ହେବ। ଆଉ ଏଇଟା ବହୁତ ହି ସଫ୍ଟ ଆଉ ବହୁତ ହି ମାନେ ଆରାମ ଦେଇଥାଏ ବେବିକୁ, ଜମା ବି ଇରିଟେସନ୍ ଦେଇନଥାଏ। ଆଉ କୌଣସି ପ୍ରକାର ମାନେ ଯେମିତି ଆଉ ମାନେ ଦେଖନ୍ତୁ, ଆର ଡିଜାଇନଟା ଦେଖନ୍ତୁ, ଏଇଟା ବି ଏକ୍ସଟ୍ରା ମାନେ ଦେଇଥାଏ, ଯେମିତି ଲିକେଜ୍ର ବି କିଛି ପ୍ରୋବ୍ଲେମ୍ ହେଇନଥାଏ। ତ ବହୁତ ହି ସଫ୍ଟ ଆସିଥାଏ। ଆଉ ଏଇ ଯେଉଁ ଆପଣ ଅଣ୍ଟା ପାଖଟା ଦେଖୁଥିବେ, ଏଇଟା ବହୁତ ହି ଚଉଡ଼ା ଆସିଥାଏ, ତ ଲିକେଜ୍ର କୌଣସି ଚାନ୍ସେସ୍ ନଥାଏ। ତ ଏଇଟା ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ଆର ମାନେ ଆଗ ପଛ ଏମିତି ଲେଖା ବି ହେଇଥାଏ, ଯେଉଁମାନେ ନ୍ୟୁଲି ମମ୍ ସେମାନଙ୍କୁ ପିନ୍ଧିବାକୁ କୌଣସି ପ୍ରକାର ଅସୁବିଧା ହେଇନଥାଏ। ସେପରି ସେକେଣ୍ଡ ରହୁଛି ପ୍ୟାମ୍ପର। ଆଉ ତାଠୁ ମୋତେ ଟିକେ ସଫ୍ଟ ଲାଗିଲା ପ୍ୟାମ୍ପର। ପ୍ୟାମ୍ପରରେ ବି ସେମ୍ ଜିନିଷ ହେଇଥାଏ। ଏଇଟା ବି ମାନେ ତାଠୁ ଟିକେ କମ୍ ସଫ୍ଟ। ଏଇଟା ବି ଏମିତି ଚଉଡ଼ା ବ୍ରାଣ୍ଡ ଅଛି, ଆଉ ଏଇଟାରେ ବି ଲିକେଜ୍ ପ୍ରୋବ୍ଲେମ୍ ହେଇନଥାଏ। ଏଇଟା ବି ସେମିତି ଡିଜାଇନରେ ବନା ହେଇଛି, ଆଉ ଆର ବି ଫ୍ରଣ୍ଟ ବ୍ୟାକ୍ ଏମିତି ଲେଖା ହେଇଯାଇଛି, ଯେଉଁଟାକି ନ୍ୟୁଲି ମମ୍ ଯେଉଁମାନେ ଥାଆନ୍ତି, ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେଇନଥାଏ। ଆଉ ଯେତେବେଳେ ଆର ଗୋଟେ ଭଲ ପଏଣ୍ଟ ହେଉଛି, ଏଥିରେ ଯେତେବେଳେ ମାନେ ଶୁଶୁଟା ଫୁଲ୍ ହେଇଯାଏ, ତ ସେତେବେଳେ ଏଠି ଗୋଟେ ମାନେ ଲାଇନ୍ ଆସିଯାଏ, ଯେଉଁଟାକି ମମି ମାନେ ଜାଣିଦିଅନ୍ତି ଯେ ଆମର ମାନେ ତମର ଡାଇପର ଚେଞ୍ଜ କରିବା ଟାଇମ୍ ଆସିଗଲା ବୋଲି। ତ ସେଇଟା ଆର ଗୋଟେ ବହୁତ ହି ଭଲ ପାର୍ଟ। ଆଉ ଏଇଟା ବି ବହୁତ ହାଇ ୱେଷ୍ଟ ପର୍ଯ୍ୟନ୍ତ ରହେ, ତ ଏଇଟା ବି ବହୁତ ଭଲ ଲାଗିଲା ମୋତେ। କିନ୍ତୁ ଏଇଟା ହଗିସ୍ ଅପେକ୍ଷା ଟିକେ କମ୍ ସଫ୍ଟ। ତାପରେ ହେଉଛି ଏଇଟା ମମି ପୋକୋ ପ୍ୟାଣ୍ଟ। ମମି ପୋକୋ ପ୍ୟାଣ୍ଟରେ ବି ଏଇଟାର ବି ଡିଜାଇନ୍ ସେମ୍ ଅଛି। ଆଉ ଆର ଟିକେ ସେମାନେ ଦୁଇ ଜଣଙ୍କ ଅପେକ୍ଷା ଏଇଟା ଟିକେ ହାର୍ଡ଼ ମେଟେରିଆଲ୍ ଆସିଥାଏ, ଆଉ କିନ୍ତୁ ପିଲାକୁ ପିନ୍ଧେଇ ହେବ, କିଛି ମାନେ ସେମିତି ଇରିଟେସନ୍ ହେଇନଥାଏ। ଆଉ ଆର ବି ଫ୍ରଣ୍ଟ ବ୍ୟାକ୍ ବି ଲେଖା ହେଇଯାଇଥାଏ। ଆଉ ଆର ଏଇଟା ଟିକେ ଆସିଥାଏ ଟିକେ ଚଉଡ଼ା ଟାଇପ୍ର। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଟିକେ ମାନେ ସରୁ ଟାଇପ୍ର ଆସିଥାଏ ଏଇ ଦୁଇଟା। ଏଇଟା ବି ଦେଖନ୍ତୁ, ଦେଖୁଛି। କିନ୍ତୁ ମମି ପୋକୋଟା ଦେଖନ୍ତୁ, ଏଇଟା ଟିକେ ଚଉଡ଼ା ଟାଇପ୍ର ଆସିଥାଏ, ଆଉ ଆର ୱେଷ୍ଟଟା ଟିକେ କମ୍ ଆସିଥାଏ ସେମାନଙ୍କ ଅପେକ୍ଷା, କିନ୍ତୁ ନେଭେଲ ତଳକୁ ହିଁ ରହିଥାଏ। ସେ ଦୁଇଟା ଆମର ନେଭେଲ ଉପରକୁ ପଳାଏ। ତ ମେଟେରିଆଲ ହିସାବରେ ସେମାନେ ଦୁଇ ଜଣଙ୍କ ଠାରୁ ଏଇଟା ଟିକେ ହାର୍ଡ଼ ରହିଥାଏ। ତାପରେ ଏଇଠି ମୁଁ ଗୋଟେ ଏକ୍ସଟ୍ରା ନେଇଥିଲି ସପଲ୍ସ ବ୍ରାଣ୍ଡର, ଟ୍ରାଏ କରିବା ପାଇଁ ଏଇଟା କେମିତି କ'ଣ। ତ ଏଇଟାର ବି ଡିଜାଇନ୍ ମାନେ ସେମାନେ ଦୁଇ ଜଣଙ୍କ ଅପେକ୍ଷା ଏଇଟାର ଡିଜାଇନ୍ ସେମିତିଆ। ଏଇଟା ବି ଲିକେଜ୍ ପ୍ରୋବ୍ଲେମ୍ କିଛି ନଥାଏ। ଆଉ ଆର ୱେଷ୍ଟଟା ବି ମମି ପୋକୋ ଟାଇପ୍ର ଅଳ୍ପ ୱେଷ୍ଟ ଅଛି। ତ ଆର ଆଗରେ ଫ୍ରଣ୍ଟ ଲେଖା ହେଇନି, କିନ୍ତୁ ପଛରେ ଏଇଟାର ବ୍ୟାକ୍ ଲେଖା ହେଇଛି। ତ ମମି ମାନେ ଆରାମସେ ଜାଣିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆର ମେଟେରିଆଲ ବହୁତ ହି ହାର୍ଡ଼। ମାନେ ତ ଯେଉଁମାନେ ନ୍ୟୁଲି ମାନେ ବର୍ନ ହେଇଥିବେ, ସେମାନଙ୍କ ପାଇଁ ତ ଏଇ ମେଟେରିଆଲଟା ମୁଁ ମାନେ ସଜେଷ୍ଟ କରିବିନି। ମିନିମମ୍ 7-8 ମାସ ପରେ ଆପଣ ଏଇଟା ପିଲାକୁ ପିନ୍ଧେଇ ପାରିବେ। ଆଉ ଏଇଟା ଟିକେ ହାର୍ଡ଼ ମେଟେରିଆଲ ଆସିଥାଏ। ତାପରେ ରହିଲା ଆର ଅବଜର୍ଭେସନ୍ ଟାଇମ୍ ସମସ୍ତଙ୍କର। ତ ମୋତେ ସବୁଠାରୁ ଯଦି ଭଲ ଲାଗିଲା ଅବଜର୍ଭେସନ୍ ଟାଇମ୍ ହିସାବରେ, ସେଇଟା ବି ହେଉଛି ହଗିସ୍। ଆର 9ରୁ 10 ଘଣ୍ଟା ବି ଯଦି ଆପଣ ଚେଞ୍ଜ ନ କରୁଛନ୍ତି, ତ ଆପଣଙ୍କର ମାନେ କୌଣସି ପ୍ରୋବ୍ଲେମ୍ ହେଇନଥାଏ, ଲିକେଜ୍ ହେଇନଥାଏ, ଆଉ ବହୁତ ହି ଟାଇମ୍ ନେଇଥାଏ ଅବଜର୍ଭେସନ୍ ପାଇଁ। ଆଉ ତାପରେ ମୋତେ ଭଲ ଲାଗିଲା ପ୍ୟାମ୍ପର୍ସର। ତ ପ୍ୟାମ୍ପର୍ସ ବି 8ରୁ 9 ଘଣ୍ଟା ଆରାମସେ ଚାଲିଯାଇଥାଏ, ତ କୌଣସି ପ୍ରୋବ୍ଲେମ୍ ହେଇନଥାଏ, ଆଉ ଆର ବି କୌଣସି ପ୍ରକାର ଲିକେଜ୍ ହେଇନଥାଏ। ତାଠୁ ଭଲ ଜିନିଷ, ଯଦି ବି ମାନେ ଆପଣଙ୍କର ପିଲା ବେଶୀ ସୁସୁ ପଟି କରୁଛି, ତ ସେ ଜଣା ପଡ଼ିଯାଇଥାଏ, ଏଠି ଗୋଟେ ଲାଇନ୍ ପଳେଇ ଆସିଥାଏ, ତ ଚେଞ୍ଜ କରିବା ପାଇଁ ସହଜ ହେଇଥାଏ।
ଆଉ ରହିଲା ମମି ପୋକୋ ପ୍ୟାଣ୍ଟ, ସେଇଟା ବି ସେମିତି 8ରୁ 9 ଘଣ୍ଟା ବି ନେଇଥାଏ ଯଦି ରାତି ଟାଇମ୍ରେ ପିନ୍ଧୁଛନ୍ତି। ଦିନରେ ଯଦି ପିନ୍ଧଉଛନ୍ତି, 7ରୁ 8 ଘଣ୍ଟା ମୋତେ ଲାଗେ ଏଇଟା ଅବଜର୍ଭେସନ୍ ନେଉଛି। ଆଉ ଏଇଟା ବି କୌଣସି ଲିକେଜ୍ର ପ୍ରୋବ୍ଲେମ୍ ହେଇନଥାଏ। ଆଉ ଏଇଟା ମାତ୍ର ମୋତେ ଏତେ ଖାସ୍ ଲାଗିଲାନି। ଏଇଟା ମାତ୍ର 4ରୁ 5 ଘଣ୍ଟା ଟାଇମ୍ ନେଇଥାଏ ମାନେ ଫୁଲ୍ ହେବା ପାଇଁ। ଆଉ ଏଇଟା ବହୁତ ଜଲ୍ଦି ଫୁଲ୍ ହେଇଯାଇଥାଏ। ତ ଯଦି ଆପଣଙ୍କର ବଜେଟ୍ କମ୍ ଅଛି, ଆପଣ ଏମିତି ସପଲ୍ସ ବ୍ରାଣ୍ଡରେ ଇନଭେଷ୍ଟ କରିପାରିବେ। ଆଉ ରହିଲା ସ୍ମେଲ୍ କଥା, ହଗିସ୍ ଆଉ ସପଲ୍ସ ଆଉ ହେଉଛି ମମି ପୋକୋ ପ୍ୟାଣ୍ଟର କୌଣସି ହାର୍ଡ଼ ସ୍ମେଲ୍ ନାହିଁ। ଯଦି ପିଲା ବହୁତ ସମୟ ପିନ୍ଧିକି ରହୁଛି, ଯେତେବେଳେ ଆମେ ଚେଞ୍ଜ କରୁଛୁ, କୌଣସି ପ୍ରକାର ହାର୍ଡ଼ ସ୍ମେଲ୍ ଏତେ ଆସେନି। କିନ୍ତୁ ମୋତେ ପ୍ୟାମ୍ପର୍ସରୁ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସେ। ମୁଁ ଜାଣିନି କ'ଣ ପାଇଁ, ମୋତେ ବହୁତ ହି ହାର୍ଡ଼ ସ୍ମେଲ୍ ଆସେ ପ୍ୟାମ୍ପରରୁ। ତ ମୁଁ ଜାଣିନି ଏଇଟା କ'ଣ, କାହିଁକି ଆସେ, କି ଏଥିରେ କୌଣସି କେମିକାଲ ଦିଆହେଇଛି କ'ଣ, ମୁଁ ଜାଣିନି। ତ ଏବେ ତ ଚେଞ୍ଜ ହେଇଗଲାଣି, ପ୍ୟାମ୍ପରର ପ୍ୟାକେଜିଂ ବି ଚେଞ୍ଜ ହେଇଗଲାଣି। ତ ପ୍ରଥମେ ପ୍ରଥମେ ମୁଁ ଯେଉଁଟା ଆଣୁଥିଲି, ବହୁତ ହି ସ୍ମେଲ୍ ଆସୁଥିଲା। ଏବେ ଏଇଟାରୁ ଟିକେ କମ୍ ଆସୁଛି। କିନ୍ତୁ ସବୁଠୁ ଯଦି ମୋତେ ଭଲ କହିବେ, ମୋର ଏକ୍ସପିରିଏନ୍ସ ଅନୁସାରେ କେଉଁଟା ଭଲ, ତ ମୋତେ ସବୁଠୁ ଭଲ ଲାଗିଲା ହଗିସ୍ ବ୍ରାଣ୍ଡ। ଆଉ ହଗିସ୍ଟା ବହୁତ ହି ମାନେ ଅବଜର୍ଭେସନ୍ ଟାଇମ୍ ନିଏ, କୌଣସି ହାର୍ଡ଼ ସ୍ମେଲ୍ ନାହିଁ, ଆଉ ମେଟେରିଆଲ୍ ବି ବହୁତ ହି ସଫ୍ଟ। ଆଉ ରେଞ୍ଜ ହିସାବରେ ଦେଖିଲେ ସବୁଠୁ ହାଇ ରେଞ୍ଜରେ ଆସିବ ପ୍ୟାମ୍ପର୍ସ। ଏବେକା ଡେଟ୍ ଅନୁସାରେ ମୁଁ ଯଦି ଦେଖୁ, ମାନେ ଆପଣ ସର୍ଚ୍ଚ କରିବେ ଅନଲାଇନ୍, ତ ସବୁଠୁ ହାଇ କଷ୍ଟରେ ଆସୁଛି ପ୍ୟାମ୍ପର୍ସ, ସେକେଣ୍ଡରେ ଆସିବ ହଗିସ୍। ହଗିସ୍ ଆଉ ମମି ପୋକୋ ପାଖାପାଖି ସେମ୍ ଆସୁଛି। ଆଉ ଏଇଟା ସବୁଠୁ କମ୍ ଆସିବ, 100-200 ଟଙ୍କା ଆପଣଙ୍କ ଫରକ ଆସିବ ସପଲ୍ସ ବ୍ରାଣ୍ଡଟା। ତ ଆପଣ ଏଇ ଅନୁସାରେ ଟ୍ରାଏ କରିପାରିବେ। ଆଉ ଆପଣ କେଉଁ ବ୍ରାଣ୍ଡ ଆପଣଙ୍କ ଛୁଆକୁ ପିନ୍ଧଉଛନ୍ତି, ଆପଣ ମୋତେ ନିହାତି ଭାବେ ଜଣାନ୍ତୁ। ଆଉ କେଉଁଟା ଆପଣଙ୍କୁ ଭଲ ଲାଗେ, ମୋତେ ଜଣାନ୍ତୁ। ତ ମୋତେ ତ ସବୁଠୁ ମୋର ପର୍ସନାଲ୍ ଚଏସ୍ ହିସାବରେ ମୁଁ କହିବି, ମୋତେ ସବୁଠୁ ଭଲ ଲାଗିଲା ହଗିସ୍, ଆଉ ତାପରେ ଏଇ ତିନିଟା। ଯଦି ପର୍ସନାଲ୍ ହିସାବରେ ମୋର ପସନ୍ଦ କୁହାଯାଏ, ତାହେଲେ ମୁଁ ହଗିସ୍ ବ୍ରାଣ୍ଡକୁ ଦେବି। ତ ଆଜି ପର୍ଯ୍ୟନ୍ତ ମୁଁ ଏଇ ହଗିସ୍ ବ୍ରାଣ୍ଡ ହିଁ ମୋ ଛୁଆକୁ ପିନ୍ଧଉଛି ଆଉ ମୋତେ କୌଣସି ପ୍ରକାର ମାନେ ଇରିଟେସନ୍ ତାର ହେଇନି କିମ୍ବା କୌଣସି ପ୍ରକାର ଡାଇପର ର୍ୟାସ୍ ହେଇନି। ହଁ, ଡାଇପର ର୍ୟାସ୍ ଇରିଟେସନ୍ ନ ହେବାର ପଛରେ ବି କାରଣ ଅଛି କି ସେଟାର ବି ମୁଁ ପ୍ରପର୍ କେୟାର ନିଏ, ସେଥିପାଇଁ ହୁଏନି। ତ କିନ୍ତୁ ଏଥିରେ ମୋତେ ଲାଗିଲା କୌଣସି ପ୍ରକାର ତାକୁ ଇରିଟେସନ୍ ନାହିଁ, ବହୁତ ହି ହାଲକା ଫିଲ୍ କରେ ସିଏ। ଆଉ ଏଇଟା ପିନ୍ଧି ସାରିଲା ପରେ ସେ ବହୁତ ହି ଖୁସି ଫିଲ୍ କରେ ଆଉ କୌଣସି ଇରିଟେସନ୍ ହୁଏନି, ବସିବାରେ ବି କୌଣସି ପ୍ରୋବ୍ଲେମ୍ ହୁଏନି, ଲିକେଜ୍ ହୁଏନି। ତ ମୋତେ ହଗିସ୍ ବ୍ରାଣ୍ଡ ସବୁଠୁ ଭଲ ଲାଗିଲା। ଆଉ ଆପଣଙ୍କୁ କେଉଁ ବ୍ରାଣ୍ଡ ଭଲ ଲାଗିଲା, ଆପଣ ମୋତେ ଜଣେଇ ପାରିବେ। ତାହେଲେ ଆଜି ଯେଉଁ ଭିଡ଼ିଓଟି ଥିଲା ନ୍ୟୁଲି ମମ୍ ମାନଙ୍କ ପାଇଁ, ଯଦି ଏବେ ଏବେ ଆପଣ ମମ୍ ହେଇଛନ୍ତି, ତ ଆପଣଙ୍କୁ ବହୁତ ହି ଇଜି ହେବ ଡାଇପର କିଣିବା ପାଇଁ ଏଇ ଭିଡ଼ିଓ ଦେଖି ସାରିଲା ପରେ। ତ ନିହାତି ଭାବେ ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ବି ମାନେ ଡାଇପର ପିନ୍ଧେଇ ପାରିବେ ଆଉ ଟ୍ରାଏ ମଧ୍ୟ କରିପାରିବେ। ଆଉ କାରଣ ସବୁ ବେବି ଅଲଗା ଥାନ୍ତି। ତ ଆପଣଙ୍କୁ କେଉଁ ବ୍ରାଣ୍ଡ ଭଲ ଲାଗେ, ମୋତେ ନିହାତି ଭାବେ ଜଣେଇ ପାରିବେ। ମୋତେ ତ ଏଇ ବ୍ରାଣ୍ଡଟା ବହୁତ ହି ଭଲ ଲାଗେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିହାତି ଭାବେ ଦବେଇବେ ଆଉ ଯେଉଁ ଅଲ୍ ନୋଟିଫିକେସନ୍ ଆସୁଛି, ତାକୁ ହିଁ ଦବେଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଯାଇକି ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଜି ପାଇଁ ଏତିକି। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। Bye bye.